ହାଇ ଗାଇସ୍, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆମେ ବର୍ତ୍ତମାନ ଆଜି ଆଇଛୁ ଆଦିବାସୀ ମେଳାକୁ। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଭାଇ ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ବହୁତ ଭିଡ଼ ଭିତରେ ଭାଇ ବହୁତ କଷ୍ଟରେ ଭାଇ ବାଇକ୍ ନେଇକି ଆସିଲେ। ଦେଖିପାରୁଥିବେ। ଜାଗାଟା ଭଲ ଲାଗେ, ଆପଣମାନେ ଭଲ ଭାବେ ଜାଗାଟା ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏଇଟା ଏକମରା। ଆପଣମାନେ ଦେଖିପାରୁଥିବେ ବହୁତ ସାରା ମାନେ ଗାଡ଼ି ଏଠି ମାନେ ଷ୍ଟାଣ୍ଡ ମାନେ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ। ଭାଇ।
ଛାଡ଼ନି ଆଉ ଡରି ପକା।
କୁକୁଡ଼ା ଧରିବା।
ନଦୀ ତିଆରି ହେଇଛି, ଗାଡି ଅଛି।
ବାନାନା, ଲାଉ ବଢ଼ିଆ ବଢ଼ିଆ ହେଇଛି।
ଭିଡି ଯାଉନାହାନ୍ତି।
ଜାମା ସବୁ ଲାଗିଛି।
କାଲି ଦେଖିଦେଇ ଟିକେ ଦେଖିଦେଇ ପଳେଇ ଚାଲ।
ଆମେ ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁ ଗ୍ରାମର ସାପ୍ତାହିକ ହାଟରେ ଅଛୁ। ମାଲକାନଗିରି ଜିଲ୍ଲାର ସମସ୍ତ ଅଞ୍ଚଳରେ ବସୁଥିବା ଅନ୍ୟାନ୍ୟ ସାପ୍ତାହିକ ହାଟ ପରି କୁଡ଼ୁମୁଲୁ ଗ୍ରାମ ହାଟ 2ରୁ 15 ଦିନ ଯାକେ ବନ୍ଦ ହେବ ସବୁବେଳେ ଆସିଥାନ୍ତି।
ଜୋର ଖାଲି ବଢି ପଡ଼ିଗଲା, କେଉଁ ଜାଗା ବଢିବ ନା?
ଅରିଜିନାଲ ଜିନିଷ ପାଇବ।
ଝାଡ଼ୁ ମିଳିଲେ 750 ଲେଖିଲେ।
ବିଲାତି 20 କିଲୋ।
ସେମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ସେମାନଙ୍କର ମୋବାଇଲ ଫୋନ, ଭ୍ୟାନିଟି ବ୍ୟାଗ, ମନି ପର୍ସ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆମର ଯୋଉ ଭାଇ ଭଉଣୀମାନେ ମେଳାକୁ ଆସୁଛନ୍ତି, ସେମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ସେମାନଙ୍କର mobile phone, vanity bag, money purse ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣମାନେ ସାଙ୍ଗରେ ଆଣିଥିବା ଛୋଟ ଛୁଆଙ୍କୁ ନିଜ ନିଜ ଦାୟିତ୍ୱରେ ନିଅନ୍ତୁ।
ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।